ସର୍ବପ୍ରଥମେ ଓଡ଼ିଶାବାସୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ଜଗତନାଥ ଜଗନ୍ନାଥଙ୍କ ପାଖରେ ଏତିକି ଆଶୀର୍ବାଦ ଭିକ୍ଷା କରିବି। ଆଜି ମୋର ଜନ୍ମଦିନ, ଆଉ ଏଇ ଜନ୍ମଦିନ ଉପଲକ୍ଷେ ମୁଁ ଆଜି ମୋ ବାପା ମାଆଙ୍କୁ ଗ୍ରାମାଞ୍ଚଳରୁ ଡକେଇଛି ସହରକୁ। ମୋ ବନ୍ଧୁବାନ୍ଧବ, ରିଲେଟିଭ୍, ଫ୍ୟାନ୍ ଫୁଲ୍ ସମସ୍ତେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ମୋତେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଆଉ ନିଶ୍ଚିତ ଭାବେ ମୁଁ ଗୋଟେ ଆଶୀର୍ବାଦ କରିବେ ସମସ୍ତେ, ମୋର ବିଶ୍ୱାସ ସମସ୍ତେ ଆଶୀର୍ବାଦ କଲେ ନିଶ୍ଚିତ ମୋର ଆଶା ଯେଉଁ ଅଛି ତାକୁ ମୁଁ ସଫଳ କରିପାରିବି। ପ୍ରାୟତଃ କ୍ରୀଡ଼ା କ୍ଷେତ୍ରରେ ଅନେକ ସଫଳତା ଅର୍ଜନ କରିଛି, ଅନେକ ନାଁ କରିଛି। ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ। ଆଉ ଏ ବର୍ଷ ବି ମୋର ବହୁତ ବଡ଼ ବଡ଼ ମେଗା କମ୍ପିଟିସନ୍ ଅଛି, ଏସିଆନ୍ ଗେମ୍ ରହିଛି, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ରହିଛି। ଦୁଇଟା ପାଇଁ ବହୁତ ନିଜକୁ ପ୍ରସ୍ତୁତ କରୁଛି। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବି, ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ମୁଁ ସଫଳ ହୋଇପାରିବି।
ଆଜି ଦୂତୀଙ୍କର ଗୋଟେ ଆମେ ଦେଖିଲୁ ବାପା ମା ଆସିଛନ୍ତି, ଗାଁର ବହୁତ ଲୋକ ଆସିଛନ୍ତି, ଭୁବନେଶ୍ୱର ଲୋକ ବହୁତ କମ୍ ଅଛନ୍ତି, ଗାଁ ଲୋକ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗ୍ରାମାଞ୍ଚଳରେ ତ ମୁଁ ଅନେକ ପ୍ରୋଗ୍ରାମ୍ କରିଥାଏ, ଯେମିତି ଖୁଦୁରୁକୁଣୀ ଓଷା ହେଲା କି ମୋ ଭଉଣୀର ବାହାଘର ହେଲା, ଅନେକ ବଡ଼ ବଡ଼ ପ୍ରୋଗ୍ରାମ୍ କରିଥାଏ। କିନ୍ତୁ ସହରାଞ୍ଚଳରେ ମୁଁ କେବେ ଏଭଳିଆ ପ୍ରୋଗ୍ରାମ୍ କରିପାରେନି। ଏଇଥିପାଇଁ କରିପାରେନି କି ଏଠି ମୋର ଯେଉଁ ଗେଷ୍ଟ ଅଛନ୍ତି ସେମାନେ ଏତେ ଟାଇମ୍ ଦେଇପାରନ୍ତିନି। କିନ୍ତୁ ମୁଁ ପ୍ରଥମେ ଇଚ୍ଛା କଲି କି ମୁଁ ଦେଖିବା ମୋ ଗ୍ରାମାଞ୍ଚଳର ଗ୍ରାମବାସୀ, ମୋ ବାପା ମା', ମୋ ବନ୍ଧୁବାନ୍ଧବଙ୍କୁ ଡକେଇବି। ଆଉ ସମସ୍ତଙ୍କୁ ଅନୁରୋଧ କରି ନିମନ୍ତ୍ରଣ କରିଥିଲି, ସମସ୍ତେ ମଧ୍ୟ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତା ସହିତ କିଟ୍ କିସ୍ ପଛରେ ଅଚ୍ୟୁତ ସାମନ୍ତ, ତାଙ୍କ ଭଉଣୀ ଇତି ସାମନ୍ତ ମଧ୍ୟ ଆସିଥିଲେ। ଆଉ ଅନେକ ମୋର କ୍ରୀଡ଼ା ପ୍ରଶଂସକ ମଧ୍ୟ ଆସିଥିଲେ, ଫ୍ୟାନ୍ ଫଲୋଅର୍ ବି ଆସିଥିଲେ, କ୍ରୀଡ଼ା ପ୍ରେମୀ ମଧ୍ୟ ଆମେ ଆସିଥିଲେ, ବହୁତ ଖୁସି ଲାଗିଲା। ଦେଖନ୍ତୁ, ଅଚ୍ୟୁତ ସାମନ୍ତ ମୋର ଫାଦର, ସେ ମୋତେ ତାଙ୍କ ନିଜ ଝିଅ ହିସାବରେ ଦେଖନ୍ତି। ଆଉ ଦୀର୍ଘ 7-8 ବର୍ଷ ହେଲାଣି ମୁଁ ତାଙ୍କ ଗହଣରେ ଅନୁଷ୍ଠିତ ଅନୁଷ୍ଠାନରେ ଜଡ଼ିତ ହୋଇକି ରହିଛି। ଆଉ ସେ ମୋତେ ଏତେ ପ୍ରକାର ସୁବିଧା ସୁଯୋଗ ଯୋଗାଇଛନ୍ତି, ତାଙ୍କ ପାଇଁ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରି ନିଜ ରାଜ୍ୟକୁ ଦେଶକୁ ଗୌରବାନ୍ୱିତ କରିପାରିଛି। ଆଉ ସେଇ ପରିପ୍ରେକ୍ଷୀରେ ମୋ ଜନ୍ମଦିନରେ ସେ ମୋତେ ଆସିକି ଆଶୀର୍ବାଦ ଦେଇକି ଗଲେ, ମୋତେ ବହୁତ ଖୁସି ଲାଗିଲା।
ଆମର ଦୌଡ଼ରାଣୀ ଦୂତୀ ଚାନ୍ଦଙ୍କର ଜନ୍ମଦିନ। ସେ ଆମ ରାଜ୍ୟର ଗୌରବ, ଆମ ଦେଶର ଗୌରବ, ଆମ ସମସ୍ତଙ୍କର ଗୌରବ। ତେଣୁ ତାଙ୍କ ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଈଶ୍ୱର ତାଙ୍କର ଚଲାପଥ ସୁଗମ କରନ୍ତୁ। ବହୁତ ସଂଘର୍ଷ କରି ସେ ଏତେ ବାଟ ଆସିଛନ୍ତି, ଏତେ ନାଁ କମେଇଛନ୍ତି। ଏଇଭଳି ଭାବରେ ସେ ନିଜର ଲକ୍ଷ୍ୟପଥ ସ୍ଥିର କରି ଆଗକୁ ଯାଉଥାନ୍ତୁ। ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା।
ଆଜି ଝିଅର ଜନ୍ମଦିନ, ଆଉ ମୋର ଆଜି ବହୁତ ଖୁସି ଖୁସି ମୋର।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ଆଉ କ'ଣ କହିବେ?
ବହୁତ ଭଲ ପାଏ।
ଜନ୍ମଦିନ, ମୁଁ ଆଜି ତା ବହୁତ ଖୁସି ଅଛି। ଜଗନ୍ନାଥଙ୍କୁ ଆଉ ପ୍ରାର୍ଥନା କରିଛି, ତା ଜନ୍ମଦିନରେ ତାକୁ ମୁଁ ଆଶୀର୍ବାଦ କରୁଛି, ତା ଜୀବନ ସୁଖମୟ ହଉ। ଯେମିତି ସେ ଖେଳ କରିକି ପୁଣି ସେ ଖେଳରେ ଯାଇକିରି ତା ଯେଉଁ ଆଶାଟା ଅଛି ସେ ପୂରଣ କରୁ, ଏତିକ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
କେତେ ଖୁସି ଅଛନ୍ତି ଆଜି?
ମୁଁ ଆଜି ବହୁତ ଖୁସି ଅଛି, ଆଉ ଆମ ବନ୍ଧୁବାନ୍ଧବ ବି ବହୁତ ଖୁସି ଅଛନ୍ତି, କିନ୍ତୁ ଆମ ଗାଁରେ ବି ବହୁତ ଖୁସି ଅଛନ୍ତି ସମସ୍ତେ। ତାକୁ ବହୁତ ଭଲ ପାଆନ୍ତି ସମସ୍ତେ। ମୁଁ ବି ତାକୁ ବହୁତ ଭଲ ପାଏ। ତେଣୁକରି ଆମେ ଭୁବନେଶ୍ୱରରେ କରୁଛୁ ବୋଲିକି ଗୋପାଳପୁର ଆମେ ଗାଡ଼ି କରିକି ସବୁ ଆସିଛୁ।
ସେ ଭାରତର ସବୁଠୁ ଜୋରରେ ଭାଗୁଥିବା ମହିଳା athlete, Olympian, two times Olympian। ଆପଣମାନଙ୍କ ପାଇଁ ଦୂତୀ ମ୍ୟାଡ଼ାମ୍, ମୋ ପାଇଁ ସେ ମୋ ଭଉଣୀ। ଆଣ୍ଡ ଅଭ୍ୟ ଭଉଣୀର ବାର୍ଥଡେରେ ତା ଭାଇ ଯେତିକି ଖୁସି ହେବାଟା, ମୁଁ ତାଠୁ ବହୁତ ଦୁଇ ଗୁଣରେ ଆହୁରି ଅଧିକା ଖୁସି। ମୋ ଭଉଣୀ ଆଜି ଯେତିକି ଖୁସି ଅଛି, ସେମିତି ଖୁସି ଜୀବନ ସାରା ରହୁ। ଆଣ୍ଡ ଯେତେବେଳେ ବି କିଛି ହେବ, ମୁଁ ଅଛି ସବୁବେଳେ ତାର ହେଲ୍ପ ପାଇଁ।
କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି?
ଦୂତୀର ବାର୍ଥଡେ ଅଭ୍ୟ ତ ଲାଇକ୍ କେତେ ଗ୍ୟାଦରିଂ ଦେଖୁଛନ୍ତି, ସେ ତା ବାର୍ଥଡେକୁ ସବୁବେଳେ ତା ଗାଁ ଲୋକଙ୍କ ସହିତ ଆଣ୍ଡ ତାର ଯେଉଁ କ୍ଲୋଜ୍ ଫ୍ରେଣ୍ଡ ସେଇମାନଙ୍କ ସହିତ ସେଲିବ୍ରେଟ୍ କରେ। ଆଜି ବି କରିଛି।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ, ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।